ଟୁ ଆଜି ଫାଇନାଲ୍ ଥିଲା ଆଉ ବିଗତ 14 ଦିନ ଧରି ଆମେ ଆୟୋଜନ କରି ଆସିଥିଲୁ। ଫାଇନାଲ୍ ଆଜି ଜୟପୁର ରୟାଲ୍ସ ଆଉ ଜୟପୁର ସୁପର ଷ୍ଟାର ମଧ୍ୟ ଆୟୋଜନ ହେଇଥିଲା ଆଉ ଜୟପୁର ରୟାଲ୍ସ ଆଜି ଏଥିରେ ୱିନର ହେଇଛନ୍ତି।
କେତେଟା ଟିମ୍ ଆସିଥିଲେ, କେତେ?
ଆମର ଟୋଟାଲ ସାତଟା ଟିମ୍ ଏଥିରେ ପାର୍ଟିସିପେଟ୍ କରିଥିଲେ ଏ ବର୍ଷ। ସେଗୁଡ଼ାକ ହେଲା Avengers, Jaipur Royals, Jaipur Strikers, Bhal Warriors, Jaipur Royals, SR Cool, Mountain Boys। Total ସାତଟା ଟିମ୍ ପାର୍ଟିସିପେଟ୍ କରିଥିଲେ।
ଜେପିଏଲ୍ 1ରୁ ଜେପିଏଲ୍ 2ରୁ କ'ଣ ଆପଣ ଇମ୍ପ୍ରୁଭ୍ କରିଛନ୍ତି ଗେମ୍ରେ?
ଜେପିଏଲ୍ 1ଟା ଆମର ତ ବହୁତ ସକ୍ସେସ୍ ହେଇଥିଲା, ମାନେ ଆପଣ ସବୁ ତାର ସାକ୍ଷୀ ଥିଲେ। ଜେପିଏଲ୍ 2 ବି ତାଠୁ ଅଧିକ ସକ୍ସେସ୍ ହେଇଛି। ଆମେ ଏଟାକୁ ଫେବୃଆରୀରେ କରିବା ଯୋଜନା କରିଥିଲୁ, କିନ୍ତୁ ଗୁଡ଼ାଏ ଗ୍ରାଉଣ୍ଡ ଆଭେଲେବିଲିଟି ନଥିବାରୁ ପୁଣି ମେ ମାସକୁ ପଳେଇ ଆସିଲା। ଖରା ବହୁତ ହେଇଥିବା ଯୋଗୁଁ ଲୋକ ବି ଟିକେ ମାନେ ଅସୁବିଧାର ସମ୍ମୁଖୀନ ହେଇଥିଲେ ଦର୍ଶକ। ଆଶା କରୁଛୁ ଆଗାମୀ ବର୍ଷ ଜେପିଏଲ୍ 3 ଆମେ ଟିକେ ଶୀଘ୍ର କରିକିରି ଯାହାକି ଦର୍ଶକଙ୍କ ପାଇଁ ଦେଖିବାକୁ ଭଲ ଲାଗିବ ଟୁର୍ଣ୍ଣାମେଣ୍ଟଟା।
ସମସ୍ତଙ୍କୁ ଧନ୍ୟବାଦ। ସ୍ପେଶାଲି ଆପଣମାନଙ୍କୁ ଆମେ ଧନ୍ୟବାଦ ଦେବୁ ଯେ ଦୀର୍ଘ 15 ଦିନ ହେଲା ଆପଣମାନେ ଯେଉଁ କଭର ଅପ୍ କରିଛନ୍ତି, କୋଣ ଅନୁକୋଣରେ ଆପଣମାନେ ଯେଉଁ ମାନେ ପେପର ମାଧ୍ୟମ ହେଉ କି ଟିଭି ମାଧ୍ୟମ ହେଉ କି ସୋସିଆଲ ମିଡ଼ିଆ ମାଧ୍ୟମରେ ହେଉ, ଆପଣମାନେ ସହାୟତା ଦେଇଛ, ସାହାଯ୍ୟ କରୁଛନ୍ତି, ଆମେ ଆପଣଙ୍କ ପାଖରେ ଚିର କୃତଜ୍ଞ। ମିଡ଼ିଆ ଭାଇ ଭଉଣୀମାନଙ୍କୁ ମୋର ଧନ୍ୟବାଦ। ଆଉ ଦ୍ୱିତୀୟରେ ଏତେ ଯେଉଁ ଆଜି ସକ୍ସେସଫୁଲ୍ ହେଲା ଆମର ଟୁର୍ଣ୍ଣାମେଣ୍ଟ, ଫାଇନାଲ୍ ସରିଲା। ଏଇଟା ଆଉ ଥରେ ଆମେ ରିପିଟ୍ କରିବାକୁ ଚାହିଁବୁ ଯେ ଏଇଟା ସ୍ପୋର୍ଟସମ୍ୟାନ୍ ମାନେ ନିଜ ପକେଟରୁ ପଇସା ଖର୍ଚ୍ଚ କରିକି ଟୁର୍ଣ୍ଣାମେଣ୍ଟ କରୁଛନ୍ତି। ଏଠି କୌଣସି ବାହାର ଲୋକ ଆସିକିନା ଆମକୁ କି କୌଣସି ରାଜନୈତିକ ଏଠି ଇନଫ୍ଲୁଏନ୍ସ ନୁହଁ, କେବଳ ସ୍ପୋର୍ଟସମ୍ୟାନ୍ ଖେଳ ଥିଲା। ଆଜି ସ୍ପୋର୍ଟସ ଜିତିଛି, କ୍ରିକେଟ ଜିତିଛି ଆଜି କୋରାପୁଟ ଜିଲ୍ଲାରେ। ସେଥିପାଇଁ ଆପଣ ମାନେ ସମସ୍ତଙ୍କୁ, ଅର୍ଗାନାଇଜରମାନଙ୍କୁ, ପ୍ଲେୟରମାନଙ୍କୁ, ଫ୍ରାଞ୍ଚାଇଜି ମାନେ ଯେଉଁ ଏତେ ସାହାଯ୍ୟ କଲେ, ନିଜ ପକେଟରୁ ପଇସା ଖର୍ଚ୍ଚ କରି ପ୍ଲେୟରମାନଙ୍କୁ କିଣିଲେ, ପ୍ଲେୟରମାନଙ୍କୁ ଉତ୍ସାହ ଦେଲେ, କାହାକୁ 10,000ରେ, କାହାକୁ 12,000 ଟଙ୍କା କିଣିଛନ୍ତି। ସୋ ଏଗୁଡ଼ାକ ସବୁ ଗୋଟେ ବହୁତ ଭଲ କାମ ସମସ୍ତେ କରୁଛନ୍ତି। ଏଇଭଳିଆ ଖାଲି କ୍ରିକେଟ ନୁହଁ, ସବୁ ଫିଲ୍ଡ ଯଦି ଲୋକମାନେ ଆସିକିନା ଅନ୍ୟ ଅନ୍ୟ ଫିଲ୍ଡରେ ପ୍ରଫେସନାଲ ଖେଳ ଆପ୍ରୋଚ୍ ହେବ ଆଉ ଏଇଭଳିଆ ମାନେ ଟୁର୍ଣ୍ଣାମେଣ୍ଟ ଗୁଡ଼ାକ ଅର୍ଗାନାଇଜ୍ ହେବ, ଡେଫିନେଟଲି ଆଗକୁ କୋରାପୁଟ ଜିଲ୍ଲା, ଆମର ଯେଉଁ ସାଉଥ ଓଡ଼ିଶାର ଯେଉଁ ହବ ଅଛି ଜୟପୁର, ସମସ୍ତେ ସ୍ପୋର୍ଟସରେ ଭଲ ଆଚିଭମେଣ୍ଟସ୍ କରିବେ ବୋଲି ମୋର ଆଶା ଆଉ ଭରସା ଅଛି।
ଆଗାମୀ ଦିନରେ ଖେଳାଳିମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ଆଗାମୀ ଦିନ ଖେଳିବା ପାଇଁ ଏ ବାର୍ତ୍ତା ରହିବ ଯେ ଛୋଟିଆ ଜେପିଏଲ୍ରୁ ଏକା ଏତେ ଭଲ ପ୍ଲେୟର ଗୋଟିଏ ବର୍ଷ ଭିତରେ ଆମେ ଚେଞ୍ଜେସ୍ ଦେଖୁଛୁ। ଆଜି ଆଶ୍ଚର୍ଯ୍ୟ ଲାଗୁଛି ଯେ କୋଣ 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 ଲୋକ ଆସିକିନା, କିଏ ଜବାକନାଡ଼ରୁ ଆସିଛି, କିଏ କୁନ୍ଦୁରାରୁ ଆସିଛି, କିଏ ରାମଗିରିରୁ ଆସିଛି, କିଏ ମାନେ ଛୋଟ ଛୋଟ ଯେଉଁଠି ଯେଉଁ ଗାଁ ରେଭିନ୍ୟୁ ମ୍ୟାପ୍ରେ ବି ନାହିଁ, ସେଠୁ ପିଲାମାନେ ଆସିକିନା ଯେଉଁ ଖେଳ ଦେଖାଉଛନ୍ତି ଆଜି, ତାକୁ ଦେଖିଲେ ମନ ଫୂର୍ତ୍ତି ହେଇଯାଉଛି। ଆମେ ଆଜି ଗର୍ବିତ ଯେ ଆମେ ଜେପିଏଲ୍ ଅର୍ଗାନାଇଜ୍ କରୁଛୁ। ମୁଁ ପୁରା ଶ୍ରେୟ ଦେବି ମ୍ୟାନେଜମେଣ୍ଟ ଟିମ୍ର ଶ୍ରୀ ବାବୁଲା ରାଉତ, ଶ୍ରୀ ଅସିତ ପଟ୍ଟନାୟକ, ସଚିଦାନନ୍ଦ ପରିଡ଼ା, ଗିରି, ଆଉ ଆମକୁ ଯିଏ ସାହାଯ୍ୟ କରିଲେ ବିକାଶ ପାତ୍ର, ଅନ୍ୟମାନେ ପୁରା ଓରିଏଣ୍ଟ କ୍ରିକେଟ କ୍ଲବ୍ ଆଉ କିଶୋର ରାଉତ, ଆଉ ଆମର ଭାଇ ବନ୍ଧୁ କୁଟୁମ୍ବ, ଆମ ଯେଉଁମାନେ ସମର୍ଥନ ସପୋର୍ଟ ଦେଇଥିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆମେ ବହୁତ ଖୁସିର ସହିତ ଜେପିଏଲ୍ 2ର ଉଦଯାପନ କରୁଛୁ ଆପଣଙ୍କ ଥ୍ରୁରୁ।
ଜେପିଏଲ୍ ସିଜନ୍ 2ରେ ଆମର ଓଡ଼ିଶା ରଣଜୀ ଟ୍ରଫିରେ ରଣଜୀରେ କେତେ ଜଣ ପ୍ଲେୟରକୁ ସାମିଲ କରାଯାଇଛି?
ବହୁତ ବଢ଼ିଆ କଥା ପଚାରିଲେ ଯେ ଆଗରେ ଆମେ ରଣଜୀ ଟ୍ରଫି ପ୍ଲେୟାର ମାନେ ସ୍ୱପ୍ନ ଦେଖୁଥିଲୁ କୋରାପୁଟ ଜିଲ୍ଲାର। ଆଜି ଜେପିଏଲ୍ 2ରେ କମ୍ ନହେଲେ ବି ପାଞ୍ଚ ଛଅଟା ପିଲା ଥିଲେ, ଯେଉଁମାନେ କି ଜଣେ ରଣଜୀ ଟ୍ରଫି ଖେଳିଥିଲା ରୋଶନ, ଆଦିତ୍ୟ ରାଉତ, ରଣଜୀ ଟ୍ରଫି ଆମର ସୈୟଦ ମୁସ୍ତାକ ଅଲି ଅଣ୍ଡର 19, ତାପରେ ସୁକେଶ ହୀରା, ସୈୟଦ ମୁସ୍ତାକ ଅଲି, ତାପରେ ଏମିତି ବହୁତ ପ୍ଲେୟର ଯେଉଁମାନେ କି ଛଅ ସାତଟା ପିଲା ଆଜି ଏଠି ଖେଳ ଦେଖିଲେ। ତାର ଖେଳ ବି ଆପଣ ଉଚ୍ଚକୋଟୀର ଖେଳ ଦେଖିଥିବେ ନିଶ୍ଚୟ। ଆଜି ଡ୍ୟୁସ୍ ବଲ୍ ଖେଳରେ ଏତେ ବଢ଼ିଆ ପରଫର୍ମାନ୍ସ ଦେଖିକିନା ମୁଁ ବହୁତ ଗର୍ବିତ।
ପ୍ରଥମ ଥର ପାଇଁ ଜୟପୁର ଆସିଥିଲି। ସମସ୍ତଙ୍କୁ ମୋର ପ୍ରଣାମ। ଏତେ ସୁନ୍ଦର ଜାଗା, ଏତେ ସୁନ୍ଦର ଦର୍ଶକ, ଏତେ ସୁନ୍ଦର କ୍ରିକେଟ ଖେଳ ଚାଲିଥିଲା ଏବଂ ଜେପିଏଲ୍ 2 ୱିଟନେସ୍ ବି କଲି, ମଜା ବି ନେଲି ଏବଂ ସମସ୍ତଙ୍କ ସହିତ ଇଣ୍ଟରାକ୍ଟ କରିକି ବହୁତ ସାରା ମଜାମସ୍ତି ବି ହେଇଛି। Thank you so much. ଏତେ ସାରା ଭଲ ପାଇବା ଦେଲେ, ଏତେ ସାରା ଆଶୀର୍ବାଦ ଦେଲେ, ଆଗକୁ ମଧ୍ୟ ଏମିତି ଆଶୀର୍ବାଦ ଥାଉ ଏବଂ ଗୁଡୁ ଗ୍ୟାଙ୍ଗଷ୍ଟର ପ୍ରମୋସନ୍ ବି ହେଇଗଲା। Thank you so much. ଆପଣ ସମସ୍ତଙ୍କ ଭଲ ପାଇବା ସବୁବେଳେ ସେମିତି ଥାଉ।
ଇଣ୍ଡିଆରେ ଆପଣ ଜୟପୁର ଜେପିଏଲ୍ 2 ହେଲା, ଏହାକୁ ନେଇକରି କ'ଣ କହିବେ? ଆଗାମୀ ଦିନରେ ଏହାର ଭବିଷ୍ୟତକୁ ନେଇକି କ'ଣ କହିବେ?
ନିଶ୍ଚିତ ଭାବରେ ଇଏ ମାତ୍ର ଆରମ୍ଭ। ଆଗକୁ ଆହୁରି ବହୁତ ସାରା 2, 3, 4, 5, 6, 7, 8 ହଉ, ପୁରା ସେଞ୍ଚୁରୀ ଯାଇକି ହଉ, ତା ପରକୁ ବି ଆହୁରି ହଉ, ବହୁତ ସାରା ନୂଆ ନୂଆ କ୍ରିକେଟର୍ସ ବାହାରନ୍ତୁ ଏଇ ଟୁର୍ଣ୍ଣାମେଣ୍ଟ ଥ୍ରୁରେ ଏବଂ ସବୁ ପ୍ଲେୟର୍ସ ମାନଙ୍କୁ ମୋର ବେଷ୍ଟ ୱିଶେସ୍।
चलता रहे ये सिलसिला, हर लब कहे प्रभु हमको मेरा स्वागत करते।